ଆଜ୍ଞା ନମସ୍କାର। ମଣିଷ ନିଜର ମିଛକୁ ଭଲ ଭାବେ ଏବଂ ଅନ୍ୟର ମିଛକୁ ଛିଛା କରେ। ହେଲେ ସଂସାରରେ ଏମିତି କେହି ନାହିଁ ଯେ ତା ଜୀବନ କାଳ ଭିତରେ କଦାପି ମିଛ କହିନି କିମ୍ବା କସ୍ମିନ କାଳେ ମିଛର ଆଶ୍ରୟ ନେଇନାହିଁ। ଆମେ ପ୍ରତ୍ୟେକ ଅଜାଣତରେ ନୁହଁ, ଜାଣତରେ ହିଁ ଅନେକ ମିଛ କହିଥାଉ। ଜୀବନଟା ହେଉଛି ସତ ଆଉ ମିଛର ଖେଳ। ଜୀବନ ରୂପକ ଅଭିନୟରେ ତ ଅନେକ ମିଛ। ଜୀବନଟା ସବୁ ସତରେ ଚଳେ ନାହିଁ କି ସବୁ ମିଛରେ ଚାଲେ ନାହିଁ। ଜୀବନରେ ପ୍ରତିଦିନ ମଣିଷ ଅନେକ ପରିସ୍ଥିତିରେ ମିଛ କହେ। ଆପଣ ପଚାରିବେ କେମିତି? ଏଇ ଯେମିତି ଭିକାରୀଟିଏ ଧରିନିଅନ୍ତୁ, ଭିକ ମାଗିବାକୁ ଆମ ଦୁଆର ମୁହଁକୁ ଆଇଲା, ଦୁଆର ମୁହଁରେ ରଡ଼ି ପକାଇଲା, ଭିକ ଗଣ୍ଡେ ଦିଅ ବାବୁ, ଏ ମା। ତା ରଡ଼ି ଶୁଣିକି ଆମେ ବିଜାର ପଡ଼ିଲା ଭଳି କହିଲେ, ଯା ଏଇଠୁ, ଘରେ ଏବେ କିଛି ନାହିଁ, ଯା ପରେ ଆସିବୁ ଯା। ଆଜ୍ଞା, ଭିକାରୀଟିକୁ ଦେବା ପାଇଁ ସତରେ ଆମ ଘରେ କିଛି ନଥିଲା? ସେମିତି ଆମର ସାଙ୍ଗ ଜଣେ ତାର କୌଣସି ଲୋଡ଼ା ପଡ଼ିଲା ବୋଲି ଆମକୁ 10,000 ଟଙ୍କା ଧାର ମାଗିଲା ମନେକର। ଆମେ କହିଲେ ଏବେ ମୋଟେ ନାହିଁ, ଥିଲେ ତ ବାଧ୍ୟ ଦେଇଥାନ୍ତି, କ'ଣ କରିବା, ଏବେ ଟିକେ ମୋର ଅସୁବିଧା ଚାଲିଛି। ଏ ପରିସ୍ଥିତିରେ ଆମ ପାଖରେ ହୁଏତ 10,000 ଟଙ୍କା ଥାଇପାରେ। ଘରେ ପୁଅ ଝିଅ ଖେଳଣା କିଣିବାକୁ ଜିଦ୍ କଲେ, କାନ୍ଦିଲେ, ବୁଝେଇବା ପାଇଁ ଆମେ କ'ଣ କହୁ? ଆଜି ପଇସା ନାହିଁ, ଟିକେ ପଇସା ହଉ ନିଶ୍ଚୟ ଆଣିଦେବି, ତୁନି ପଡ଼େ। ଆମେ ଆମର ଜଣେ ଚିହ୍ନା ପରିଚିତ ଜଣାଶୁଣା ଲୋକଙ୍କୁ କହିଲେ, ଆଜ୍ଞା ମୋର ଟିକେ ଅସୁବିଧା ପଡ଼ିଛି, ଆପଣ ଟିକେ ସାହାଯ୍ୟ କଲେ ଏ ସମସ୍ୟାଟା ମୋର ଟିକେ ଦୂର ହୋଇଯିବ। ଆମେ ଯାହାକୁ କହିଲେ ସିଏ ଭାବିଲେ ଏଇଟାରେ ମୋର କ'ଣ ଲାଭ ହେବ ଯେ ମୁଁ ତୁଚ୍ଛାଟରେ ମୁଣ୍ଡ ଖେଳେଇବି, ଚିନ୍ତା କରିବି। ଯଦି ବି ଚେଷ୍ଟା କରି ବିଫଳ ହୋଇଥିବେ, ତଥାପି ସେ ବିଫଳତାର କାରଣ ଆମକୁ କଦାପି କହିବେ ନାହିଁ, କାରଣ ହୁଏତ ତାଙ୍କ ପୌରୁଷତ୍ୱରେ ଆଞ୍ଚ ପଳେଇ ଆସିବ। ଏମିତିରେ କିଛି ଦିନ ଉତ୍ତାରୁ ବ୍ୟକ୍ତି ଜଣଙ୍କ ବୁଲେଇ ବଙ୍କି ଆମକୁ କହିଦେଲେ, ମୁଁ କେତେ ଚେଷ୍ଟା କଲି ଯେ ହେଲାନି, ଆଉ କ'ଣ କରିବା, ତୁମ ଭାଗ୍ୟ ଖରାପ, ଆଉ ମୁଁ କ'ଣଟା ବା ଅଧିକ କରିପାରିଥାନ୍ତି, ଚାଲ ଦେଖିବା ଆଗକୁ କ'ଣ ହେଉଛି। ଏଇଭଳି ଛୋଟ ବଡ଼ ଅନେକ ମିଛରେ ଆମର ଦିନଟି କଟେ ଆଜ୍ଞା। ପୁଅ ଝିଅଙ୍କୁ ଖେଳଣା ପାଇଁ ପଇସା ନାହିଁ ବୋଲି କହିବା ଠାରୁ ଆରମ୍ଭ କରି ବିପଦରେ ପଡ଼ିଥିବା ବନ୍ଧୁଙ୍କୁ ଉଧାର ଦେବା ପର୍ଯ୍ୟନ୍ତ ଅନେକ ମିଛ ତ ଆମ ଜୀବନର ସହଚର। ସତରେ ତ ଆମେ ମିଛକୁ ବହୁତ ଘୃଣା କରୁଛେ ନାଇଁ ଆଜ୍ଞା? ହଉ, ଆଜି ପାଇଁ ରହୁଛି, ନମସ୍କାର।